ଭଦ୍ରକ ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥରେ ଟିଲୋ ଗ୍ରେନ୍ ଗୋଲା ଛକ ନିକଟରେ ଆଜି ଅପରାହ୍ନରେ ଦୁଇ ଗୋଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଆଜି ଅପରାହ୍ନରେ ଟିଲୋ ଗ୍ରାମର ବିଜୟ କୁମାର ନାୟକ ନିଜ ବାଇକ୍ ଯୋଗେ ବନ୍ତ ଆସୁଥିଲା ବେଳେ ଗଣ୍ଡକୁରା ଗ୍ରାମର ଶିଶିର ଜେନା, ଭଦ୍ରକର ଲକ୍ଷ୍ମୀଧର ବାରିକ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ବନ୍ତରୁ ଭଦ୍ରକ ଯାଉଥିଲେ। ଶିଶିର ଓ ଲକ୍ଷ୍ମୀଧର ଭାରସାମ୍ୟ ହରାଇ ବିପରୀତ ଦିଗକୁ ଆସୁଥିବା ବିଜୟଙ୍କ ବାଇକ୍କୁ ଧକ୍କା କରି ରାସ୍ତା ଉପରେ ଗୁରୁତର ଆହତ ହୋଇ ପଡ଼ିଯାଇଥିଲେ। ଦୁର୍ଘଟଣା ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ଉଭୟ ଆହତକୁ ଚିକିତ୍ସା ନିମନ୍ତେ ବନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଲେଖା ହେବା ପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହୋଇନଥିବାରୁ କୌଣସି ମାମଲା ରୁଜୁ ହୋଇନଥିବା ଜଣାଯାଇଛି। ଭଦ୍ରକରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର 27।